ତମେ କେତେ ଥର ଦିନକୁ ମତଲବ କୁହ?
वर्ड मतलब मतलब वाला।
ହଁ, ମତଲବ ବାଲା ମତଲବ ତମେ ଗୋଟେ କାମ କଲ, 5 ଥର ମତଲବ କୁହ ଅଲଗା ଅଲଗା ତମର ଏକ୍ସପ୍ରେସନରେ। ରାଗିକି ଆଗ କୁହ,
मतलब
କାନ୍ଦିକି କୁହ,
मतलब।
ହସିକି ନୁହଁ ଧନ, କାନ୍ଦିକି।
ହଳଦୀ ବସନ୍ତ ଚଢ଼େଇ ତୁ ଦେ ମୋହେ।
ଆଲୋ ହଳଦୀ ମୁହିଁ।
ବଢ଼ିଆ ଦେଖାଯାଉଛ ତମେ।
Thank you so much, sir.
ଆଉ ୟେଲୋ କଲର୍ଟା ଗୋଟେ ଏମିତି ମାନେ କଲର୍ ଯୋଉଟାକି ଦେଖ ବହୁତ ଗୁଡ଼େ ଆମ ବ୍ୟାକଡ୍ରପ୍ରେ ଦେଖ ଯୋଉଟା ଅଛି ସବୁ ୟେଲୋ, କେତେ ୟେଲୋ ଫ୍ଲାୱାର୍ସ ଅଛି, ଆଉ ତମେ ୟେଲୋ ହେଇକି ପୁରା ଫ୍ଲାୱାର ଭଳିଆ ଲାଗୁଛ ଆସିକି ପୁରା।
Yes, yellow ମୋର ବି favourite colour.
Thank you so much, sir.
Wow.
So Subhashree, okay,
ଏଇଟା ଆକ୍ଚୁଆଲି ମୋ ମମ୍ମା ଚଏସ୍ କରିଥିଲେ।
ମାମା।
so Subhashree, ମତେ ତମେ କୁହ, ସାଲବେଗ ଜାଣିଛ?
Yes ma'am.
ସାଲବେଗଙ୍କୁ ସେ କାହାର ବହୁତ ବଡ଼ ଭକ୍ତ ଥିଲେ?
No idea.
Gate idea ୟାର, ଏଠିକି ଆସୁଛ ଆଇଡ଼ିଆ ଆଣିବନି ଆଉ କୋଉଠିକି ଆଇଡ଼ିଆ ନେଇକିରି ଯିବ? ଏଇ ଆଇଡ଼ିଆ ରଖିବ। ଆଉ ଏଇଟା ତ ବହୁତ ଭଲ ଆଇଡ଼ିଆ ମୁଁ ଯୋଉଟା କହୁଛି ଜାଣିବା ପାଇଁ।
ଆକ୍ଚୁଆଲି ମୁଁ ଓଡ଼ିଶାରେ ରହେନି, ମୁଁ ଷ୍ଟାର୍ଟିଂରୁ ରାଞ୍ଚି ଝାଡ଼ଖଣ୍ଡରେ ରହିଛି।
ଓକେ,
ମୁଁ ବାହାରେ ରହେ, ତ ମୋତେ ଓଡ଼ିଆ କଲଚରରେ ବହୁତ କମ୍ ହିଁ ପତା ଅଛି ମୋତେ।
ତ ତମକୁ କୋଉ କଲଚର ବିଷୟରେ ବେଶୀ ଜଣା ଅଛି?
मतलब हर चीज़ थोड़ा बहुत मतलब ପତା ଅଛି।
ପତା ଅଛି।
ଟିକେ ଟିକେ ସବୁ ଜଣା ଅଛି।
ତମେ ଟିକେ ଓଡ଼ିଆରେ ନିଜର ଇଣ୍ଟ୍ରୋଡକ୍ସନ୍ ତମର ସେଇ ଯୋଉ ଝାରଖଣ୍ଡୀ ଲେହଜାରେ ଟିକେ ଶୁଣିବାକୁ ଇଚ୍ଛା ହେଉଛି, ଲିପ୍ସା ଯଦି ମାଇଣ୍ଡ ନ କରିବେ।
ଡେଫିନେଟଲି, ନା ନା ନା, ଆମେ ବି ଶୁଣିବା ଶୁଣିବା।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ରାଞ୍ଚି ଝାଡ଼ଖଣ୍ଡରୁ ଆଇଛି ଆଉ ଆମ ଘର କେନ୍ଦ୍ରାପଡ଼ା। ଆଉ ଏଠି ମୁଁ ଷ୍ଟାର୍ଟିଂରୁ କେବେ ରହିନି, ତ ମୁଁ ଏଠି ଏଇ ପାଇଁ ଆଇଛି କି ଷ୍ଟେଜ୍କୁ କି ମୁଁ ଷ୍ଟାର୍ଟିଂରୁ ବାହାରେ ରହିଛି, ମୋ ବର୍ନ ଏଠି ହେଇଛି।
ଇଂଲିଶ ନୁହଁ,
ଓକେ, ମୁଁ ଜନ୍ମ ଏଠି ହେଇଛି ଓଡ଼ିଶାରେ, ତ ମୁଁ ଚାହୁଁଛି କି ମୋ ଯେଉଁ କରିୟର ଅଛି ଏଠୁ ଯଦି ଷ୍ଟାର୍ଟ ହେବ।
କରିୟର। ଆଚ୍ଛା, ତମେ ସେପଟ ଲାଙ୍ଗୁଏଜ ପୁରା ଜାଣିଛ ଝାରଖଣ୍ଡୀ?
ସାଦ୍ରି।
ହଁ,
ଚଲୋ, ଲାଙ୍ଗୁଏଜ ଉପରେ ହିଁ ଯିବାନି, କଲଚର କଥା ଯିବାନି, ସମ୍ବିଧାନ ଉପରେ ତ କିଛି କିଛି ଜାଣିଥିବ। ସମ୍ବିଧାନ ଅନୁସାରେ ଗୋଟେ ପୁଅ ଗୋଟେ ଝିଅ କେତେ ବର୍ଷର ହେଲେ ବାହା ହେଇପାରିବେ, ସେଇଟା ନିହାତି ଜାଣିଥିବ।
18 ପ୍ଲସ୍।
18+, ପୁଅ ଝିଅ ବୋଥ୍ 18+ ହେଲେ ବାହା ହେଇପାରିବେ।
ହଁ, 18+ दोनों, मतलब ଯଦି ଦି ଜଣଙ୍କର 18+ ହେଇଯାଇଛି ତ ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ହେଇପାରିବେ, मतलब ବାହା ହେଇପାରିବେ। ୟା,
ଠିକ୍ ଅଛି, ତମେ ବି 18 ବର୍ଷ ହେଲେ ହେଇଯାଇଛି ନା 18 ବର୍ଷ?
23 ମ୍ୟାମ୍।
ଓ, ତାହେଲେ 18 ବର୍ଷ ହେଇଗଲାଣି।
ହଁ,
18 ବର୍ଷର ପୁଅକୁ ବାହା ଯାହା ହେଇଯାଇନ।
नहीं, मतलब ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା ଅଛି ସେ 18+ ଲେଖା ହେଇଛି, ବଟ୍ ଆକ୍ଚୁଆଲି
ଲେଖା ହେଇଛି ନା 18+, ପୁଅ ଝିଅ 2 ଜଣ ବାହା ହେଇପାରିବେ 18 ପରେ?
ନାଇଁ, मतलब 20, मतलब ଦେଖିବା ପାଇଁ ଗଲେ ଯଦି କଲଚର ହିସାବରେ ଯଦି मतलब ଆଜିକା ଡେଟ୍, କାହିଁକି ଏବେ ଯେମିତି ଆମର
କଲଚର ହିସାବରେ 20। ଆଜିକା ଡେଟ୍ରେ ଏଇଠୁ ଜଷ୍ଟ ଗଲା ପରେ ବାହାରେ କାହାକୁ ବି ପଚାରିବ, ସମ୍ବିଧାନ ଅନୁସାରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ କେତେ ବର୍ଷ ହେଲେ ସେମାନେ ବାହା ହେଇପାରିବେ, ପ୍ଲିଜ୍ ଏଇଟା ଆଟଲିଷ୍ଟ ତମେ ଜାଣିବା କଥା। Okay Okay.
okay.
ତମେ କେତେ ଥର ଦିନକୁ ମତଲବ କୁହ?
वर्ड मतलब मतलब वाला।
ହଁ, ମତଲବ ବାଲା ମତଲବ ତମେ ଗୋଟେ କାମ କଲ, 5 ଥର ମତଲବ କୁହ ଅଲଗା ଅଲଗା ତମର ଏକ୍ସପ୍ରେସନରେ। ରାଗିକି ଆଗ କୁହ,
मतलब
କାନ୍ଦିକି କୁହ,
मतलब।
ହସିକି ନୁହଁ ଧନ, କାନ୍ଦିକି।
ହଳଦୀ ବସନ୍ତ ଚଢ଼େଇ ତୁ ଦେ ମୋହେ।
ଆଲୋ ହଳଦୀ ମୁହିଁ।
ବଢ଼ିଆ ଦେଖାଯାଉଛ ତମେ।
Thank you so much, sir.
ଆଉ ୟେଲୋ କଲର୍ଟା ଗୋଟେ ଏମିତି ମାନେ କଲର୍ ଯୋଉଟାକି ଦେଖ ବହୁତ ଗୁଡ଼େ ଆମ ବ୍ୟାକଡ୍ରପ୍ରେ ଦେଖ ଯୋଉଟା ଅଛି ସବୁ ୟେଲୋ, କେତେ ୟେଲୋ ଫ୍ଲାୱାର୍ସ ଅଛି, ଆଉ ତମେ ୟେଲୋ ହେଇକି ପୁରା ଫ୍ଲାୱାର ଭଳିଆ ଲାଗୁଛ ଆସିକି ପୁରା।
yes, yellow ମୋର ବି favourite colour.
Thank you so much, sir.
Wow.
So Subhashree, okay,
ଏଇଟା ଆକ୍ଚୁଆଲି ମୋ ମମ୍ମା ଚଏସ୍ କରିଥିଲେ।
ମାମା।
so Subhashree, ମତେ ତମେ କୁହ, ସାଲବେଗ ଜାଣିଛ?
Yes ma'am.
ସାଲବେଗଙ୍କୁ ସେ କାହାର ବହୁତ ବଡ଼ ଭକ୍ତ ଥିଲେ?
No idea.
Gate idea ୟାର, ଏଠିକି ଆସୁଛ ଆଇଡ଼ିଆ ଆଣିବନି ଆଉ କୋଉଠିକି ଆଇଡ଼ିଆ ନେଇକିରି ଯିବ? ଏଇ ଆଇଡ଼ିଆ ରଖିବ।
ଆଉ ଏଇଟା ତ ବହୁତ ଭଲ ଆଇଡ଼ିଆ ମୁଁ ଯୋଉଟା କହୁଛି ଜାଣିବା ପାଇଁ।
ଆକ୍ଚୁଆଲି ମୁଁ ଓଡ଼ିଶାରେ ରହେନି, ମୁଁ ଷ୍ଟାର୍ଟିଂରୁ ରାଞ୍ଚି ଝାଡ଼ଖଣ୍ଡରେ ରହିଛି।
ଓକେ,
ମୁଁ ବାହାରେ ରହେ, ତ ମୋତେ ଓଡ଼ିଆ କଲଚରରେ ବହୁତ କମ୍ ହିଁ ପତା ଅଛି ମୋତେ।
ତ ତୁମକୁ କେଉଁ କଲଚର ବିଷୟରେ ବେଶୀ ଜଣା ଅଛି?
मतलब हर चीज़ थोड़ा बहुत मतलब ପତା ଅଛି।
ପତା ଅଛି।
ଟିକେ ଟିକେ ସବୁ ଜଣା ଅଛି।
ତମେ ଟିକେ ଓଡ଼ିଆରେ ନିଜର ଇଣ୍ଟ୍ରୋଡକ୍ସନ୍ ତମର ସେଇ ଯୋଉ ଝାଡ଼ଖଣ୍ଡୀ ଲେହଜାରେ ଟିକେ ଶୁଣିବାକୁ ଇଚ୍ଛା ହେଉଛି, ଲିପ୍ସା ଯଦି ମାଇଣ୍ଡ ନ କରିବେ।
ଡେଫିନେଟଲି, ନା ନା, ଆମେ ବି ଶୁଣିବା।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ରାଞ୍ଚି ଝାଡ଼ଖଣ୍ଡରୁ ଆଇଛି ଆଉ ଆମ ଘର କେନ୍ଦ୍ରାପଡ଼ା। ଆଉ ଏଠି ମୁଁ ଷ୍ଟାର୍ଟିଂରୁ କେବେ ରହିନି, ତ ମୁଁ ଏଠି ଏଇ ପାଇଁ ଆଇଛି କି ଷ୍ଟେଜ୍କୁ କି ମୁଁ ଷ୍ଟାର୍ଟିଂରୁ ବାହାରେ ରହିଛି, ମୋ ବର୍ନ ଏଠି ହେଇଛି।
ଇଂଲିଶ ନୁହଁ,
ଓକେ, ମୋ ଜନ୍ମ ଏଠି ହେଇଛି ଓଡ଼ିଶାରେ। ତ ମୁଁ ଚାହୁଁଛି କି ମୋ ଯେଉଁ କରିୟର ଅଛି ଏଠୁ ଯଦି ଷ୍ଟାର୍ଟ ହେବ।
କରିୟର। ଆଚ୍ଛା, ତମେ ସେପଟେ ଲାଙ୍ଗୁଏଜ ପୁରା ଜାଣିଛ ଝାଡ଼ଖଣ୍ଡୀ?
ସାଦ୍ରି।
ହଁ,
ଚଲୋ, ଲାଙ୍ଗୁଏଜ ଉପରେ ହିଁ ଯିବାନି, କଲଚର କଥା ଯିବାନି, ସମ୍ବିଧାନ ଉପରେ ତ କିଛି କିଛି ଜାଣିଥିବ। ସମ୍ବିଧାନ ଅନୁସାରେ ଗୋଟେ ପୁଅ ଗୋଟେ ଝିଅ କେତେ ବର୍ଷର ହେଲେ ବାହା ହେଇପାରିବେ, ସେଇଟା ନିହାତି ଜାଣିଥିବ।
18+।
18+, ପୁଅ ଝିଅ ବୋଥ୍ 18+ ହେଲେ ବାହା ହେଇପାରିବେ।
ହଁ, 18+ दोनों, मतलब ଯଦି ଦି ଜଣଙ୍କର 18+ ହେଇଯାଇଛି ତ ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ହେଇପାରିବେ, मतलब ବାହା ହେଇପାରିବେ। ୟା,
ଠିକ୍ ଅଛି, ତମେ ବି 18 ବର୍ଷ ହେଲେ ହେଇଯାଇଛି ନା 18 ବର୍ଷ?
23 ମ୍ୟାମ୍।
ଓ, ତାହେଲେ 18 ବର୍ଷ ହେଇଗଲାଣି।
ହଁ,
18 ବର୍ଷର ପୁଅକୁ ବାହା ଯାହା ହେଇଯାଇନ।
नहीं, मतलब ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା ଅଛି ସେ 18+ ଲେଖା ହେଇଛି, ବଟ୍ ଆକ୍ଚୁଆଲ
ଲେଖା ହେଇଛି ନା 18+, ପୁଅ ଝିଅ 2 ଜଣ ବାହା ହେଇପାରିବେ 18 ପରେ?
ନାଇଁ, मतलब 20, मतलब ଦେଖିବା ପାଇଁ ଗଲେ ଯଦି କଲଚର ହିସାବରେ ଯଦି मतलब ଆଜିକା ଡେଟ୍, କାହିଁକି ଏବେ ଯେମିତି ଆମର
କଲଚର ହିସାବରେ 20 ଆଜିକା ଡେଟ୍ରେ। ଏଇଠୁ ଜଷ୍ଟ ଗଲା ପରେ ବାହାରେ କାହାକୁ ବି ପଚାରିବ ସମ୍ବିଧାନ ଅନୁସାରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ କେତେ ବର୍ଷ ହେଲେ ସେମାନେ ବାହା ହେଇପାରିବେ। ପ୍ଲିଜ୍ ଏଇଟା ଆଟଲିଷ୍ଟ ତମେ ଜାଣିବା କଥା। Okay okay
okay,
ତମେ କେତେ ଥର ଦିନକୁ ମତଲବ କୁହ?
ୱାର୍ଡ मतलब वाला।
ହଁ, ମତଲବ ତ ଗୋଟେ କାମ କଲ, 5 ଥର ମତଲବ କୁହ ଅଲଗା ଅଲଗା ତମର ଏକ୍ସପ୍ରେସନରେ। ରାଗିକି ଆଗ କୁହ,
मतलब
କାନ୍ଦିକି କୁହ,
मतलब
ହସିକି ନୁହଁ ଧନ, କାନ୍ଦିକି।
मतलब
ତମ କାନ୍ଦଟା ଏମିତି
मतलब
ମତଲବ ଆରେ
କାନ୍ଦିକି ଜଣେ, ହଁ ମୁଁ ସେ
କାନ୍ଦଟା ଏମିତି, ମତଲବ ମାନେ କେତେ ଥର ସେ ଭାବିଲେ, ଏତେ ସ୍ପଣ୍ଟେନିୟସଲି ସେ ମତଲବ।
ରାଗିକି ମତଲବ କହିଲ, ଚିଲେଇକି ରାଗିକି,
मतलब
ହଉ, ରୋମାଣ୍ଟିକ ୱେରେ
ବାह କି ହସ,
ହସି।
ଓକେ।
ଆଚ୍ଛା, ହସିକି କହିଲ।
ରୋମାଣ୍ଟିକ।
मतलब।
Okay, thank you.
Sonali, ତମକୁ ମୋର ପ୍ରଶ୍ନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ସଖାଙ୍କର ନାଁ?
ସୁଦାମା।
ସୁଦାମା। ଆଚ୍ଛା, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, ଏଇଟାକୁ 5 ଥର ଫାଷ୍ଟ ଫାଷ୍ଟ ଟିକେ କୁହ।
ଆଳୁ 12 ପଳ, ସାରୁ 12 ପାଳ, 12 12 24 ପଳ।
କୁହ କୁହ କୁହ, ଫାଷ୍ଟ କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ତମେ 12 12 ପଳ 24 ପଳଟା ଛାଡ଼ି ଦଉଛ, ମାନେ 12 12 ପଳଟା କହିବ ନା।
ଆଳୁ 12 ପଳ,
ସାଳୁ।
ସାରୁ 12 ପଳ, 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ସେ ପଳଟା ମଝିରେ ଯୋଉ ଥର୍ଡ ଲାଇନର ପଳଟା ସେ ଖାଇଯାଇଛି,
12 12 ପଳ।
ଆଚ୍ଛା, ଖାଇବାରୁ ମନେ ପଡ଼ିଲା, ଛେନାଝିଲି କୋଉଠି famous?
ଖାଇଯାଇଛ ସେ।
Sorry ma'am, no idea.
No idea. Okay, କ'ଣ ହବି ତୁମର?
Dancing, singing.
Professional singer?
No ma'am, bathroom singer.
Bathroom singer. ଆଜିକାଲି ବାଥରୁମ୍ ସିଙ୍ଗର ବି ଗୋଟେ ଅକ୍ୟୁପେସନ୍ ହେଇଗଲାଣି। ଲେଖାଇ ଦୋକାନ ଆମେ ବାଥରୁମ୍ ସିଙ୍ଗର। ବାଥରୁମ୍ରେ ଯୋଉ ଗୀତଟା ବାର ବାର ଗାଅ ସେଇଟାକୁ ଏଇଠି ଗାଅ, ବାଥରୁମ୍ ବୋଲି ଭାବିକିରି।
ମଝିରେ ମଝିରେ ମତଲବ ଲଗଉଥିବ।
मतलब
ହଁ, ଗୋଟେ ଲାଇନ୍ ସରିବ ମତଲବ କହିବ।
ଧୀରେ ଧୀରେ, मतलब ଯିଏ ସେ ଛୁଇଁ ଦେଇଗଲା, मतलब ଧୀରେ ଧୀରେ କିଏ ସେ ମତଲବ ମନ ଚୋରି କଲା, ମତଲବ ସକାଳୁ ସକାଳୁ, ମତଲବ ଆଖି ଖୋଲୁ ଖୋଲୁ, ମତଲବ ଏ ଦୁନିଆଟା ଲାଗେ, ମତଲବ ରଙ୍ଗିଲା, ମତଲବ ଆଜି ଆକାଶେ କି ରଙ୍ଗ ଲାଗିଲା, ମତଲବ।
ବଢ଼ିଆ, ଓକେ, Thank you.
ବହୁତ ବଢ଼ିଆ। ଆଉ ୟାଙ୍କର ହବି, ଆମ ଶୁଭଶ୍ରୀଙ୍କର କ'ଣ ତୁମର ହବି?
ୟେସ୍ ମ୍ୟାମ୍. ଡାନ୍ସିଂ,
ମତଲବ?
ମଡେଲିଂ କରିପାରିବି ମୁଁ।
ହଉ, ଦେଖିବା ଟିକେ ଦି ଜଣଙ୍କର ମଡେଲିଂ। ତମେ ବି କରିପାରିବ ମଡେଲିଂ। କରିସାରିଲା ପରେ ଜଷ୍ଟ ଏଇଠିକି ଆସିବ ସେଣ୍ଟର ଷ୍ଟେଜକୁ ଯୋଉଠି ଛିଡ଼ା ହେଇଥିଲ, ଦେନ୍ ପୁଚି ଟିକେ ଟାଇମ୍ ପାଇଁ କରିବ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତାହେଲେ ଦେଖିବା ଇମିଡ଼ିଏଟଲି ତମର ଡାନ୍ସ ଆଣ୍ଡ ମ୍ୟୁଜିକ୍ ପ୍ଲିଜ୍।
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ। ଛାତିରେ ଯେମିତି ଥାଏ ସ୍ପନ୍ଦନ,
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ। କେଉଁ ଦେବତାର ଉପହାର ହେଇ ସାଜିଲୁ ତୁମର ବଧୂ।
ଆୟୁଷକୁ ମୋର ଦେଲା ତ ବଢ଼େଇ ତୋର ଏ ସିନ୍ଦୁର ବିନ୍ଦୁ।
ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ, ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ ସଜେଇ ଦେଲା ମୋ ସବୁ ସପନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
Subhashree, I salute to your courage.
Thank you sir.
କିନ୍ତୁ we are really very sorry, ଏଇ ବର୍ଷ ପାଇଁ ଆମେ ଯେଉଁ ଲେଭେଲର କଣ୍ଟେଷ୍ଟାଣ୍ଟମାନଙ୍କୁ ନେଉଛୁ ଆଗକୁ ଆମ ସହିତ, ସେ ଅପ୍ ଟୁ the mark ତୁମେ ଯାଇପାରୁନ, କିନ୍ତୁ you are well tried. ଚେଷ୍ଟା କର ଆଗକୁ ଆଉ ଟିକେ କେମିତି ଭଲ ନିଜକୁ ଗ୍ରୁମ୍ ଅପ୍ କରିବ। Okay?
Okay sir.
And Sonali, ଆମକୁ ଆଉ ଟିକେ ସମୟ ଦରକାର ତୁମକୁ ଜଜ୍ କରିବା ପାଇଁ। ଓକେ, ସୋ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay sir.
Be positive. Thank you.
Thank you sir.
Thank you ma'am.
କିଏ ହବ ରାଜ ସୁନ୍ଦରୀ ଗୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।